କ'ଣ ଚାହୁଁଥିଲି ଆଉ ମୋ ସହିତ କ'ଣ ହେଇଗଲା, ମୋ ଜୀବନର କିଛି କାହାଣୀ ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଭଲ ଅଛି, ଆପଣମାନେ ଭଲ ଅଛନ୍ତି ନାହିଁ କମେଣ୍ଟ କରି କହିବେ। ତ ଏବେ ଟାଇମ୍ ହେଲାଣି ରାତି 8ଟା ପାଖାପାଖି, 7ଟା କେତେ ହେଇଛି। ତ ବ୍ଲଗ୍ଟି ତ ମୁଁ ଏବେଠୁ ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ଦେଖୁଛି, ଦେଖନ୍ତୁ। ଯେତେବେଳେ ବୁଲୁନା ମୋ ପାଖରେ ନଥାଏ, ତ ସେତେବେଳେ ଟିଭି ହେଉଛି ମୋର ପୁଅ। ମାନେ ମୁଁ ଟିଭିଟାକୁ ଅନ୍ କରିଦିଏ, ଗୀତ ଫୀତ ଦେଇଦିଏ, ତାପରେ ଯାଇ ମୁଁ ମୋ କାମ କରେ। ତ ମୁଁ ଏବେ ତ କାମ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ, ସିଲେଇ ବି କରୁଥିଲି, ବାକି ଚା ବସେଇଛି ପିଇବି ବୋଲି। ତ ଭାବିଲି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ମୁଁ ଚା ବସେଇଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ହାତ ପୋଡ଼ିଯିବ ଯେ। ଏଠି ମୋର ବସିଛି ଚା। ଚା ହେଇସାରିଲା ପରେ କିଏ କିଏ ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଚାଟା ପିଇଦିଏ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ହାଏ ସାଙ୍ଗମାନେ, ଚା ପିଇ ଆମର ସରିଗଲାଣି। ଏବେ ଟାଇମ୍ ହେଲାଣି 8:30 ପାଖାପାଖି। ମାନେ ଗରମ ହେଉଛି ଏତେ ଜୋରେ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି, କାହିଁକିନା ମୁଁ ଫ୍ୟାନ୍ ଦେଇକି କଥା କହିଲା ବେଳକୁ ନା ଘାଉଁ ଘାଉଁ ଆବାଜ ହେଉଛି, ଭଲସେ ଶୁଭୁନି। ତ ସେଇଥିପାଇଁ ମୁଁ କହିଲି ମୁଁ ଫ୍ୟାନ୍ଟା ବନ୍ଦ କରିଦିଏ। ମାନେ ଫ୍ୟାନ୍ ବନ୍ଦ, ଯେଉଁ ଫ୍ୟାନ୍ର ଯେଉଁ ପାତ ବନ୍ଦ ହେଇନି ଘୋରିବା, କିନ୍ତୁ ମୁହଁରେ ଝାଳ ଦେଖିପାରୁଥିବେ, ଏତେ ଜୋରରେ ଗରମ ହେଉଛି। ବାକି ସବୁଆଡ଼େ ବର୍ଷା ହେଇସାରିଲାଣି। ଜଣେ ଦିଦି ମୋତେ, ସେ ଦିଦି ହେଉଛି ମୋତେ ୟୁଟ୍ୟୁବରୁ ଚିହ୍ନନ୍ତି, ହେଲେ ମୋର ବହୁତ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି, ଗୀତାଞ୍ଜଳି ଦିଦି ବୋଲି। ତ ସେ ମେସେଜ୍ କରିଥିଲେ କି ବର୍ଷା ହେଉଛି ନା? ତ ଆମ ଆଡ଼େ ଟୋଟାଲି ବର୍ଷା ନାହିଁ ସାଙ୍ଗମାନେ, ଆମ ଆଡ଼େ ଟୋଟାଲ୍ ବର୍ଷା ନାହିଁ, କିନ୍ତୁ ସେପଟେ ଏତେ ଜୋରରେ ବର୍ଷା ହେଉଛି। ମୋ ସାଙ୍ଗ ଗୋଟେ ବି ଫୋନ୍ କରିଥିଲା, ସେ ବି କହୁଥିଲା କି ବର୍ଷା ଜୋରରେ ହେଉଛି ବୋଲି। ମାନେ ବର୍ଷା ସେପଟେ ହେଉଛି, ବଟ୍ ଏପଟେ ଟିକେ ବି ନାହିଁ। ଏତେ ଜୋରରେ ଗରମ ହେଉଛି କାଲିରୁ ନା, ମାନେ ରଜ ଆଗ ଦିନ ଯେଉଁଦିନ ହାଣ୍ଡି ଧୁଆ ଥିଲା ସେଇଦିନ ବର୍ଷା ହେଉଥିଲା, ବାକି ଆଉ ପ୍ରଥମ ରଜ ଦିନ ନାହିଁ କି ସେକେଣ୍ଡ ରଜ ଦିନ ନାହିଁ। ତ ରଜରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କମେଣ୍ଟ କରି କହିବେ। ଭାବୁଛି, କନଫର୍ମ ନୁହେଁ, ତ ଲାଷ୍ଟ ରଜରେ ଆସିବା ପାଇଁ, ଲାଇଭ୍ ଆସିବା ପାଇଁ, ବଟ୍ କହିପାରୁନି ସାଙ୍ଗମାନେ, ଏଇଥିପାଇଁ ଦେହଟା ଟିକେ ଅସୁସ୍ଥ ଅଛି। ଦେହ ଯଦି ସୁସ୍ଥ ଥାନ୍ତା ତାହେଲେ ମୁଁ ନିହାତି ଆସିଥାନ୍ତି। ତ ଦେହ ଅସୁସ୍ଥ ଅଛି, ଯେଉଁଥିପାଇଁ କି ମୋତେ କିଛି ବି କାମ କରିବାକୁ ତ ଇଚ୍ଛା ହେଉନି, ମୁଁ ଲାଇଭ୍ ଆସିବି କ'ଣ? ମୋତେ ଦିଦି ଜଣେ କମେଣ୍ଟ କରିଥିଲେ କି ଦିଦି ଲାଇଭ୍ ଆସନ୍ତୁ ବୋଲି, ହେଲେ କ'ଣ କରିବା, ଆସିପାରୁନାହିଁ। ତ ବାକି ଗୋଟେ କଥା କି ଆପଣମାନେ ଚାହୁଁଥିଲେ କି କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ନେଇକି ଆସନ୍ତୁ ବୋଲି। ମୁଁ ଅଲରେଡ଼ି କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ମାନେ ଅପଲୋଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ସେତିକି ରେସ୍ପନ୍ସ ମୋତେ ମିଳିଲାନି ଯେତିକି ମୋତେ ମାନେ ଆପଣମାନେ ଯେମିତି ମାନେ କମେଣ୍ଟ କରୁଥିଲେ କି ସେଇ ବିଷୟରେ ଆଣିବା ପାଇଁ। ବଟ୍ ସେ ବିଷୟରେ ଆଣିଲି ସତ, ହେଲେ ଆପଣମାନେ ଦେଖିଲେନି। ସେଇଟା ଟିକେ ମନଟା ମୋର ଭାରି ଦୁଃଖ ହେଲା କି ମୁଁ ତାଙ୍କର ମାନେ ବ୍ଲାଉଜ୍ର, ମୁଁ ଆକ୍ଚୁଆଲି ବ୍ଲାଉଜ୍ ମାନେ ଶିଖାଏ। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, କେବେ ବି ମୁଁ ଡ୍ରେସ୍ କି କୁର୍ତ୍ତୀ କି ପ୍ୟାଣ୍ଟ ଏତେ ଯାଏ ଆଣି ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲି, ଆପଣମାନଙ୍କ ରିକ୍ୱେଷ୍ଟରେ ଆଣିଲି, ବଟ୍ କିଛି ବି ଫଳ ପାଇଲିନି। ମାନେ ମୋର ଆଶା ଥିଲା କି ବହୁତ ମାନେ ଯେତେ ମୋର କମେଣ୍ଟ କେବଳ କୁର୍ତ୍ତୀରେ ଆସୁଥିଲା ନା, ତାଠୁ ବହୁତ ଅଧିକା ଲୋକ ବୋଧେ ଦେଖିବେ, ବଟ୍ ସେମିତି ହେଲାନି। ତା ଦେହରୁ 30% ବି ଏତେ ଯାଏ ମୁଁ ଦେଖିପାରିଲିନି। ତ ଚାଲ, କିଛି କଥା ନାହିଁ, ବେଳେବେଳେ ଟିକେ ସେ ମାନେ ସେଇଥିପାଇଁ ବି ମନଟା ଟିକେ ଦୁଃଖ ହେଇଗଲା। ବାକି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି।
ମୋ ଗୁଲୁନାର କାରସାଦି ହେଲା, ସେ ଫୋନ୍ ଦେଖିକି ବହୁତ ସାରା ଜିନିଷ ୟୁଜ୍ ମାନେ ବନାଏ। କିଛି ବନେଇ ପାରେନି, ଅଧାରୁ ଛାଡ଼ିଦିଏ, କିଛି ଫୁଲ୍ ଫୁଲ୍ କରେ। ଯେଉଁଟା ଫୁଲ୍ କରେ, କିଛି କିଛି ମୁଁ ଆପଣମାନଙ୍କ ସହିତ ବେଳେବେଳେ ସେୟାର କରିଛି। ବଟ୍ ମୁଁ ଗୁଲୁନାର ମୁଁ ନାହିଁ, ସେ ଯେହେତୁ ସେ କହିବ କମ୍ପ୍ଲିଟ୍ କଲା ପରେ ଯାଇକି ଦେଖେଇବ। ବଟ୍ ମୁଁ କମ୍ପ୍ଲିଟ୍ କଲା ପରେ କ'ଣ ଦେଖେଇବି? ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ସେ କହିବ ମୁଁ କ'ଣ କ'ଣ ସବୁ ବନେଇଛି, ମାନେ ଏଇ ଯିବା ରଜ 2-3 ଦିନ ଆଗରୁ ହେଲା, ତାକୁ ସବୁ କମ୍ପ୍ଲିଟ୍ କରିନି, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇ ଗୋଟେ ଦେଖନ୍ତୁ। ଏଇଟାକୁ ଦେଖନ୍ତୁ। ଏଇଟା ହେଉଛି ଯେଉଁ ଜାଣିପାରୁଥିବେ, ଏଇଟା ହେଉଛି ଯେଉଁ ସିଲେଇ ଆମର ସୂତାର ଯେଉଁ ବଣ୍ଡଲଟା, ଯେଉଁ ସୂତା ସରିଗଲା ପରେ ଯେଉଁ ଏଇଟା କ'ଣ କୁହନ୍ତି, ମୁଁ ଏଇଟା ମୁଁ ଜାଣିନି କ'ଣ, ତ ସେଇଟା ଆମେ ଫିଙ୍ଗି ଦିଅନ୍ତିନି, ପେଟି ଟାଇପ୍ର ହେଇଥାଏ। ତ ସେଇଟାକୁ ଏତିକି ସେ ସାଇତିକି ରଖିଥିଲା। ଆହୁରି ବହୁତ ସାରା ମୁଁ ଫୋପାଡ଼ି ଦେଇଛି। ସେ ଯଦି କହିଥାନ୍ତା ଯଦି, ମୁଁ ତାକୁ ରଖିଥାନ୍ତି ସାଇତିକି। ତାକୁ ପେନ୍ ଷ୍ଟାଣ୍ଡ ବନେଇଛି, ଅଠା ଦେଇକି ଜଏନ୍ କରିଦେଇକି ରଖିଦେଇକି ଘରକୁ ଯାଇଛି। ମୋତେ କହିଲା, ହାତ ମାରିବୁନି, ମୁଁ ଆସିଲେ କଲର୍ ଦେବି। ଭଲ ଦେଖାଉନି? ୟାକୁ କଲର୍ ଦେଇଦେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସିଏ ଆଉ ତା ସାଙ୍ଗ ଦୁଇ ଜଣ ମିଶିକି ବନେଇଛନ୍ତି। ଭଲ ହେଇନି? ତାକୁ ମୁଁ ଫୋପାଡ଼ି ଦେଇଥାନ୍ତି, ବଟ୍ ସେ କହିଲା, ନା ମା, ଫୋପାଡ଼ ନା। ଆଉ ତା ସାଙ୍ଗ ଯେ ସିଏ କହିଛି, ଆଣ୍ଟି, ଏଇବାର ମୋତେ ଦେବେ, ମୁଁ ଗୋଟେ ବନେଇବି ବୋଲି। ମୁଁ ବହୁତ ସାରା ଫୋପାଡ଼ି ଦେଲିଣି। ଭଲ ଅଛି କି ନାହିଁ କମେଣ୍ଟ କରି କହିବେ। ବାକି ଆଉ ଗୋଟେ ଜିନିଷ ଦେଖାଉ, ଚାଲନ୍ତୁ। ଦେଖନ୍ତୁ, ଇଏ ହେଲା ଗୋଟେ ଆଇଫୋନ୍, ଆଉ ଗୋଟେ କ'ଣ ଅଜା ଫୋନ୍। ମୋ ଗୁଲୁନାର ଏଇଟା ହେଲା ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଏଇଟା ହେଲା। ମୁଁ ତାକୁ ଫୋନ୍ ଦିଏନି ବୋଲି ମୋତେ କହିଲା, ରହିଥା ତୁ। ମାନେ ଗୋଟେ ଗୋଟେ ଅଛି, ଜାଣିଛନ୍ତି କି, କ୍ୟାମେରା ସାମ୍ନାରେ ମାନେ କ୍ୟାମେରା ନୁହଁ, ମିରର୍ ସାମ୍ନାରେ ଯେଉଁ ଭିଡ଼ିଓ କରନ୍ତି ଫୋନ୍ରେ, ତ କହିବ ସେସବୁ ଦେଖୁଛୁ ନା, ଫେକ୍ ମୋବାଇଲ୍ କଭର୍ ରଖିକି ଭିଡ଼ିଓ ବନାଉଥିବେ। ତୁ ସେମିତି, ମୁଁ ତୋତେ ବନେଇ ଦେଉଛି, ତୁ ସେମିତି ମାନେ ଇଏ କରିବୁ। ଏଇଟାର ଆଇଫୋନ୍ ଚିହ୍ନ ଦିଆହେଇଛି ଏଇଟାର, ଏଇ ଦେଖିପାରୁଥିବେ, ଦେଖାହେଉଛି ନା? ଏଇ ଦେଖ, ଚିହ୍ନ ଦିଆହେଇଛି, ବଟ୍ କମ୍ପ୍ଲିଟ୍ ହେଇନାହିଁ। ମାନେ ୟା ଦେହରେ କଲର୍ ଦିଆଯିବ। ଏଇ ମାନେ ଏଇଟା ଓଲଟା ଦେଖାଯାଉଛି ଏଇଥିପାଇଁ କି ମାନେ ସେଲ୍ଫି କ୍ୟାମେରାରେ ନେଉଛି ନା, ତ ଏଇଟା ପୁରା ଫୋନ୍ ଭଳି ବି ଦେଖାଯାଉଛି। ଏମିତି କାନରେ ଦେଇ କଥା ହେଲେ କେହି ଜାଣିପାରିବେନି ଫୋନ୍ କି କ'ଣ। ଏଇଟା ଗୋଟେ, ଏଇଟା ହେଲା ଆଇଫୋନ୍, ଏଇଟା ହେଉଛି ଅଜା ଫୋନ୍। ଏଇଟା ହେଉଛି ମୋ ଫୋନ୍, ଅଜା ଫୋନ୍ ନୁହଁ, ଏଇଟା ହେଉଛି ମୋ ଫୋନ୍। ଯେଉଁ ମୋ ଫୋନ୍ର ଯେଉଁ ଡିଜାଇନଟା, ବ୍ୟାକ୍ଟା, ତ ସେଇଆକୁ ଦେଖିକି ସେ ବନେଇଛି। ବାକି ଏଇଟା ବି ସେଇ କଲର୍ ଫଲର୍ ଦେଇ ଦିଆ ହେଇନାହିଁ, ରଖିଦେଇକି ଯାଇଛି। କହିଲା, ଆସିଲେ ମୁଁ ଦେବି, ୟା ଦେହରେ ହାତ ବି ମାରିବୁନି, ଖରାପ ଯେମିତି ନ କରୁ, ମୋତେ ସେ କହିଦେଇକି ଯାଇଛି। ଦେଖନ୍ତୁ, କେମିତି ଲାଗୁଛି ମୋ ଗୁଲୁନାର ଏଇସବୁ ଜିନିଷ, ମୋତେ କମେଣ୍ଟ କରି କହିବେ କି ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ ଦେଖାନ୍ତି, ବଟ୍ କ'ଣ କରିବି, ମାନେ ସେ କେଉଁଠି କ'ଣ ରଖିଦେଉଛି ନା, ମୁଁ ତାକୁ ପାଉନାହିଁ। ବହୁତ ଜିନିଷ ସେ ଏମିତି ବନାଏ, କାହିଁ ମୁଁ ଆଉ ଦେଖିପାରୁନି, ନହେଲେ ଦେଖେଇଥାନ୍ତି। ଏଇ ଦୁଇଟା ଜିନିଷ ମୋ ଆଖିରେ ପଡ଼ିଲା, ମୁଁ କହିଲି ଚାଲ ସାଙ୍ଗମାନଙ୍କ ସହିତ ସେୟାର କରେ ମୋ ଗୁଲୁନାର ଏସବୁ ଜିନିଷ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିହାତି କହିବେ। ଏଇ ହେଉଛି କଥା ସାଙ୍ଗମାନେ। ତ ତାପରେ ଯିବା ରୋଷେଇ ପାଖକୁ। ତ ମୋ ଗୁଲୁ ନାହିଁ ବୋଲି ମୋତେ କିଛି ବନେଇକି ଖାଇବାକୁ ବି ଇଚ୍ଛା ହେଉନାହିଁ। ବାକି ପିଠା ବି ବନେଇ ନାହିଁ, ସେ ଆସିଲେ ଭାବୁଛି ବନେଇବି ବୋଲି। ତାପରେ ହେଉଛି କାଲି ଯେଉଁ ଆଣିଥିଲେ, କାଲି ମୋ ଦେହଟା ବହୁତ ଖରାପ ଥିଲା, ଯେଉଁଥିପାଇଁ କି ମୁଁ ରୋଷେଇ କରିନଥିଲି। ସେ ଆଣିଥିଲେ, ପ୍ରସାଦ ଆଣିଥିଲେ ମନ୍ଦିରରୁ ଯେ ଅରୁଆ ଭାତ ବହୁତ ସାରା ଥିଲା। ତ ତାକୁ ଖାଇସାରିଲା ପରେ ବି ଆହୁରି ଏତିକି ପାଖାପାଖି ବଞ୍ଚିଥିଲା। ତାକୁ ଫୋପାଡ଼ି ଦେବି ନା ଆଉ, ତ ଠାକୁରଙ୍କ ପ୍ରସାଦ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତାକୁ ତ ପତିଦେବ ଆମର ବାସି ଜିନିଷ ଖାଇବେନି। ବାକି ରହିଲି ମୁଁ, ସେ ଭାତକୁ ମୁଁ ଭାବୁଛି ଫ୍ରାଏଡ଼୍ ରାଇସ୍ କରିକି ଖାଇଦେବି। ତ ମାନେ ମୋର ଖାଇବାରେ ସାଙ୍ଗମାନେ ଗୋଟେ କଥା କହିବି, ମୋର ଖାଇବାରେ ସେମିତି କିଛି ବି ନାହିଁ। ଭାତରେ ଯଦି ଆଚାର ବି ଦେଇଦେବେ ନା, ତାହେଲେ ମୁଁ ଖାଇଦେବି। କିନ୍ତୁ ମାନେ କି କହିଲେ, ସେମିତି ଖାଇବାରେ ବାଛ ବିଚାର ନାହିଁ। କିନ୍ତୁ ଗୋଟେ ଗୋଟେ ଟିକେ ନନଭେଜ୍ ଯିଏ ଖାଏ, ଟିକେ ଅଳ୍ପ ଖାଏ, ବେଶୀ ଖାଇପାରେ ନା। ଆଉ ବାକି ଭେଜ୍ରେ ଯାହା ବି ହେଲେ ଚଳେ।
କିଛି ବି ପ୍ରୋବ୍ଲେମ୍ ନାହିଁ। ବାକି ଡାଲି ଟିକେ ଖାଇବାକୁ ଜମା ବି ପସନ୍ଦ ନୁହଁ। ଡାଲି ଖାଇବାକୁ ଜମା ବି ଭଲ ପାଏନି। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସିଲେଇ ଭିଡ଼ିଓ ଅଛି କି ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ନୂଆ ନ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଗରମରେ ଦେହରେ ଝାଳ ଭର୍ତ୍ତି ହେଲାଣି, ଏବେ ଫ୍ୟାନ୍ଟା ଖୋଲିଦିଏ। ତ ସାଙ୍ଗମାନେ, ମୋର ଏଠି ଫ୍ରାଏଡ଼୍ ରାଇସ୍ ହେଇଗଲାଣି। ତ ୟା ଦ୍ୱାରା ଯେମିତି ଯେଉଁ ପକାନ୍ତିନି ସୋୟା ସସ୍, ସୋୟା ସସ୍ ଟିକେ ପକାଇ ଦେଇଛି ବୋଲି ଟିକେ କଳା କଳା ଦେଖାହେଉଛି, କିନ୍ତୁ ୟା ଦେହରେ ଆଉ ଟିକେ ସୋୟାବିନ୍ ବି ପକାଇଛି। ଦେଖିବେ ସୋୟାବିନ୍ ବଡ଼ି, ମୋତେ ଟିକେ ସୋୟାବିନ୍ ବଡ଼ି ଖାଇବାକୁ ଭଲ ଲାଗେ ନା, ତ ସେଇଥିପାଇଁ ସୋୟାବିନ୍ ବଡ଼ି ଟିକେ ପକାଇଛି। ହେଇଗଲାଣି ମୋର, ଆଉ ଟିକେ ଖାଲି ବସିବ, 2 ମିନିଟ୍ ପରେ ହେଇଯିବ। ଆଉ ମୁଁ ଏତିକି ନେଇ ଆସିଛି ଆଉ ବାକି ରଖିଦେଇଛି। ଯଦି ପତିଦେବଙ୍କୁ ଯାଚିବି ଖାଇଲେ ଖାଇଲେ, ନହେଲେ ଟିଫିନରେ ପୂରେଇ ଫ୍ରିଜରେ ରଖିଦେଇ କାଲି ପୁଣି ଗରମ କରିକି ଖାଇଦେବି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସେଦିନ ମୁଁ ଆଉ କିଛି ସାଙ୍ଗମାନେ, ଯେହେତୁ ରାତି 9ଟା 9:30 ପାଖାପାଖି ହେଲାଣି, ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ। ବାକି ଫୋନ୍ରେ ମୋର ଚାର୍ଜ ବି ସରିଯାଇଥିଲା, ଯେଉଁଥିପାଇଁ କି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ସିଲେଇ କରୁଥିଲି, ବଟ୍ ଭିଡ଼ିଓ ସୁଟ୍ କରିପାରିନଥିଲି, ଫୋନ୍ ଚାର୍ଜ ଦେଇ ଦେଇଥିଲି। ତ ଆଜି ପୁଣି ସକାଳୁ ଉଠିକି ଘର କାମ ସାରି, ଗାଧୁଆ ପାଧୁଆ ସାରି, ସବୁ କାମ ସାରି ଆସିକି ବସିଗଲି ସିଲେଇ କରିବାରେ। ତ ସିଲେଇ କାମ ଟିକେ କମିଗଲାଣି ଆଗ ଅପେକ୍ଷା। ମାନେ ଆଗରୁ ଯେତିକି ଆସୁଥିଲା, ସବୁଦିନ କିଛି କିଛି ଆସୁଥିଲା, ଏଇକ୍ଷିଣା ସବୁଦିନ ଆସୁନି। ଏମିତି ଦିନକୁ ଗୋଟେ ଆସିବା ବି କଷ୍ଟ ହେଇଯାଉଛି, କାହିଁକିନା ସବୁ କିଛି ପର୍ବପର୍ବାଣି ସରିଗଲାଣି, ପୁଣି ପର୍ବପର୍ବାଣି ଆସିବା ଯାଏ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ସମସ୍ତଙ୍କର, ମାନେ ଆପଣମାନଙ୍କ ସହିତ ବି ଯେଉଁମାନେ ସିଲେଇ କରୁଛନ୍ତି ସେମାନଙ୍କ ସହିତ ଏମିତି ହୁଏ କି ନାହିଁ, ମୋତେ କମେଣ୍ଟ କରି କହିବେ। ଯେହେତୁ ମୋର ଦୋକାନ ନାହିଁ, ମୋର ରୁମ୍ରେ ସିଲେଇ କରୁଛି, ମୋ ସହିତ ତ ଏମିତି ଖାସ୍ କରିକି ହୁଏ। ତ ଆପଣମାନଙ୍କ ସହିତ କେମିତି, ମାନେ ଆପଣମାନେ କେମିତି ମ୍ୟାନେଜ୍ କରନ୍ତି, ସେଇଟା ମୋତେ କମେଣ୍ଟ କରି କହିବେ। ସକାଳୁ ଉଠିଲା ପରେ ମୋର ଡ୍ୟୁଟି ହେଲା ଘର କାମ। ଘର କାମ ସାରି ସାରିଲା ପରେ ନା ପତିଦେବ ପଳେଇଲେ, ଗୁଲୁନ ବି ମାନେ ସ୍କୁଲ ପଳେଇଯାଏ, ବାକି ଏବେ ଛୁଟି ଅଛି ବୋଲି ସେ ରହିଛି। ତାପରେ ଯେତିକି ସମୟ ମୋତେ ମିଳେ, 11ଟା 11:30 ଯାଏଁ ମୁଁ ସବୁବେଳେ ସିଲେଇ କରେ। ତ ମାନେ ସିଲେଇ କରିବାର ଟାଇମ୍ ଟେବୁଲ୍ ମୋ ପାଖରେ ଜମା ବି ନଥାଏ, କାହିଁକିନା ମୁଁ ଯେତେବେଳେ ବି ଟିକେ ଫ୍ରି ଟାଇମ୍ ପାଏ ନା, ତ ସେତେବେଳେ ଆସିକି ବସି ପଡ଼େ ସିଲେଇ ପାଖରେ। ମୋତେ ସମୟ ମିଳେନି। ଦୋକାନ ହେଲେ କ'ଣ ହୁଏ ନା, ଗୋଟେ ସମୟ ଥାଏ କି ଆମେ 8ଟାରେ କି 9ଟାରେ ଗଲେ, ପୁଣି 1ଟାରେ ଆସିଲେ, ପୁଣି 2ଟା 3ଟା ବେଳକୁ ଗଲେ, ପୁଣି ସନ୍ଧ୍ୟା 7ଟା 8ଟା ଯାଏ ଆସିଲେ। କିନ୍ତୁ ଯେହେତୁ ଆମେ ଘରେ ସିଲେଇ କରୁଛନ୍ତି, ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ସବୁବେଳେ ପଡ଼ିଥାଏ। ବଟ୍ ମୋତେ ମୋ ସହିତ ତ ଏମିତି ହୁଏ, ବଟ୍ ଆପଣମାନେ ଯେଉଁମାନେ ଘରେ ସିଲେଇ କରୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି କେଜାଣି, ମୁଁ ତ ଜାଣିପାରେନି। ଆଜି ମୋ ଜୀବନର କିଛି କଥା ବା କିଛି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ କେବେ ଲାଇଫ୍ରେ କିଛି ତ ଗୋଟେ କରିବାକୁ ଚାହୁଁଥିଲି, ବଟ୍ କ'ଣ କରିବି ସେଇଟା ଜାଣିନଥିଲି। ତ ମୁଁ ଯେତେବେଳେ ଛୋଟ ଥିଲି, ତ ମୋର ମାଇଣ୍ଡରେ ଥିଲା କି ମାନେ କିଛି ତ ଗୋଟେ କରିବାର ଅଛି। ବାକି ଦୋକାନ ବିଜନେସ୍ ଜମା ବି ମୋର ଇଣ୍ଟରେଷ୍ଟ ନଥିଲା ସେସବୁରେ, କି ଗୋଟେ ଜବ୍ କରିବାର ଅଛି, ଏଣିକି ସେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ହେଲେ ଚଳିବ, କିନ୍ତୁ ଗୋଟେ ଜବ୍ କରିବାର ଅଛି। ବଟ୍ ଏମିତି ଘରକୁ ବାହା ହେଲି ଯେ ସେଠି ପାଠପଢ଼ା ବି ଆଲାଉ ନଥିଲା, ତ ଜବ୍ କ'ଣ କରିବ ମଣିଷ? ତ ପାଠପଢ଼ା ବି ମୋର ଅଧାରୁ ଅଧାରୁ, ବାହାଘର ହେଇଥିଲା, ଅଧାରୁ ହିଁ ମୁଁ ଛାଡ଼ିଦେଲି। ତ ଏକ୍ଜାମ୍ ଫେକ୍ଜାମ୍ ବି ଦେଇନଥିଲି। ତ ସେତେବେଳେ ପୁଣି କିଛି ବର୍ଷ ପାଇଁ ପୁରା ମାନେ ପୁରା ସାଇଲେଣ୍ଟ ହେଇଯାଇଥିଲି। ମାନେ ଘରେ ରୋଷେଇ କର, ସକାଳୁ ଉଠିକି ଡେଲି ରୁଟିନ୍ ଯାହା, ମାନେ ଶ୍ୱଶୁର ଘରର ଗୋଟେ ବୋହୂର ଦାୟିତ୍ୱ ଯାହା, ସେଇଟା ବି ପାଳନ କରୁଥିଲି। ତାପରେ ଯେତେବେଳେ କିଛି ଦିନ କିଛି ବର୍ଷ ଗଲା ନା, ତ ତାପରେ କହିଲି ନାଇଁ, ମୋ ଖର୍ଚ୍ଚ ତ ଆଟଲିଷ୍ଟ ମୁଁ ଉଠାଇ ପାରିବି। ତ ସେତେବେଳେ ମୁଁ କ'ଣ କଲି ନା, ଦୁଇଟା ପିଲାଙ୍କୁ ଟ୍ୟୁସନ୍ କରେ। ମୋ ଗୁଲୁନ ହେଲା ପରେ ମୋ ଗୁଲୁନକୁ ବସାଏ, ତା ସହିତ ମୋ ପିଲାଙ୍କୁ ବି ଟ୍ୟୁସନ୍ କରେ। ଆଉ ତାପରେ ମାଇଣ୍ଡରେ ଆସିଲା କି ମୁଁ କିଛି ଗୋଟେ କରିବି।
ତ କେମିତି ମୁଁ ଏଇଟା ସର୍ଟକଟ୍ରେ କହୁଛି, ବଟ୍ ମୋ ଲାଇଫ୍ର ଷ୍ଟ୍ରଗଲ୍ ଆପଣମାନେ ଯଦି କମେଣ୍ଟ କରି କହିବେ ନା, କେବେ ନା କେବେ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ଆପଣ ବି ମୋ ଫ୍ୟାମିଲି ମେମ୍ବର ଭିତରେ ଜଡ଼ିତ ହେଇଗଲେଣି। ତ ତାପରେ ମୁଁ କ'ଣ କଲି ନା, ଗୋଟେ PMKVYରେ ଗୋଟେ କମ୍ପ୍ୟୁଟର କ୍ଲାସ୍ ଆସୁଥିଲା, ଯେଉଁଥିରେ ସେଇଥିରେ ମୁଁ କୋର୍ସଟା କଲି। କୋର୍ସଟା ମାନେ ଆରମ୍ଭ କଲି ସତ, କିନ୍ତୁ କମ୍ପ୍ଲିଟ୍ କରିପାରିଲିନି କରୋନା ପାଇଁ। ତ କରୋନା ଆସିଗଲା, ତ ସେଇଟା ବନ୍ଦ ହେଇଗଲା। ଆମେ ଏମିତିକି ମୋତେ ସାର୍ଟିଫିକେଟ୍ ବି ମିଳିଲାନି। ମୋତେ ସକାଳୁ ଉଠିକି ଘର କାମ ସବୁ କିଛି ସାରିକି ଦ୍ୱିପହର ପାଇଁ ରୋଷେଇ କରିକି ମୁଁ ଯାଏ 10ଟା ବେଳେ, ପୁଣି ଫେରେ 12ଟା ବେଳେ। ସେତେବେଳେ ବି ମୋ ମାଇଣ୍ଡରେ ଥିଲା କି ମୋର ସିଲେଇ ପ୍ରତି ଯେହେତୁ ଇଣ୍ଟରେଷ୍ଟ ଥିଲା, ଅଲରେଡ଼ି ମୁଁ ସିଲେଇ ଅଧା ଶିଖିଥିଲି, ତ ମନରେ ଥିଲା ଯେ ମୁଁ ସିଲେଇ ଲାଇଫ୍ରେ କେବେ ନା କେବେ ସିଲେଇ କରିବି। ଆଉ ଘରେ ବି ଗୋଟେ ମେସିନ୍ ବି ମୁଁ ରଖିଥିଲି ଆଉ ସବୁକିଛି ସିଲେଇ କରେ, କେବଳ କଟାକଟିଟା ଭୁଲି ଯାଇଥିଲି, ଯେଉଁଥିପାଇଁ କି କଟାକଟି କରିପାରେନି। କିନ୍ତୁ ଜଏନ୍ କରିଦେବି, ବ୍ଲାଉଜ୍ ସିଲେଇ କରିଦେବି, କିନ୍ତୁ କଟାକଟି ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ମୁଁ 5-7 ବର୍ଷ କାଳ ଛାଡ଼ି ଦେଇଥିଲି ସିଲେଇ। ତ ତାପରେ ଆସିଲି, ତ ଯେତେବେଳେ ମାର୍କେଟରେ ଆସିକି ରହିଲି ନା, ତ ସେତେବେଳେ ପତିଦେବ ଯେ କେବେ ମୋତେ ଫୋର୍ସ କରୁଛନ୍ତି ଏ କାମ ପାଇଁ ସେମିତି ନାହିଁ, ମୋର ସେଇଟା ଇଚ୍ଛା ଥିଲା। ତ ନିଜର ଯଦି ଗୋଟେ ସେଇ ଏଇଥିପାଇଁ ମୁଁ କହିଲି, ନିଜର ଯଦି ଇଚ୍ଛା ଥିବ ନା, ଆମକୁ ନିହାତି ଆମ ଇଚ୍ଛା ହିଁ ଆମକୁ ସପୋର୍ଟ କରିବ, ଆଉ କାହାର ସପୋର୍ଟ ଥାଉ କି ନଥାଉ। ତ ଏଇଟା ମୁଁ ବୁଝିଛି। ମାର୍କେଟ ଆସିଲା ପରେ ମୁଁ ପୁଣି ଆଉ ଥରେ କୋର୍ସ କଲି ସିଲେଇରେ। କୋର୍ସ କଲା ପରେ ତାପରେ ସେଠି ବି ସେଇ ଘର କାମ ଆହୁରି ଅଧିକ ଥାଏ। ଗୁଲୁନ ସ୍କୁଲ ଯିବ, ବାକି ସିଏ ତାଙ୍କର ଖାଇବା, ଘରର ସବୁ କିଛି କାମ ମୋତେ କରିବାକୁ ପଡ଼େ। ତାପରେ ବି ମୁଁ ସିଲେଇ ମାନେ ଶିଖିବାକୁ ଯାଏ ଟାଇମ୍ ବାହାର କରିକି। ପୁଣି ଆସିଲା ପରେ ନିଜେ ସିଲେଇ କଲି। ଏବେ ଦେଖନ୍ତୁ, ଏବେ ବି ମୋର ଲାଇଫ୍ରେ ବହୁତ ବଡ଼ ସ୍ୱପ୍ନ ଅଛି, ଯାହାକି ମୋତେ ପୂରଣ କରିବାର ଅଛି। ସେ ସ୍ୱପ୍ନ ଯେବେ ପୁରା ହେବ ନା, ତ ଯେବେ ପ୍ରଥମ ପାହାଚ ଏତେ ଯାଏ ମୁଁ ଚଢ଼ିଛି, ମାନେ ପ୍ରଥମ ପାହାଚ ଏବେ ଚଢ଼ିଛି, ତ ବାକି ମୋତେ ଆହୁରି ବହୁତ ପାହାଚ ଲାଇଫ୍ରେ ଚଢ଼ିବାର ଅଛି। ତ ସେଥିପାଇଁ ଯେବେ ମୋର କମ୍ପ୍ଲିଟ୍ ହେଇଯିବ ନା, ତ ଯେତେବେଳେ ମୁଁ ମୋ ଡ୍ରିମ୍ଟାକୁ ଫୁଲଫିଲ୍ କରିଦେବି ନା, ସେତେବେଳେ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ତ ଏତିକିରେ ହିଁ ଚାଲିଛି। ଏଇ କଥା ମୁଁ ଆପଣମାନଙ୍କ ସହିତ ଏଇ ଛୋଟ କଥାଟା ଏଇଥିପାଇଁ ସେୟାର କଲି କି ଲାଇଫ୍ରେ କିଛି କରିବା ପାଇଁ ଗୋଟେ ଇଚ୍ଛା ଥିବା ଦରକାର, ନା କି ମୁଁ ଚାକିରି କରିବି। ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ବିଜନେସ୍ ହେଉ କି ଯାହା ବି କିଛି ହେଉ, ମୁଁ ଚାହିଁନଥିଲି ଛୋଟବେଳୁ, ମୋର ଟୋଟାଲି ବି ମାନେ କେବେ ବି ଇଚ୍ଛା ନଥିଲା କି ଗୋଟେ ବିଜନେସ୍ କରିବା କି ଗୋଟେ ଦୋକାନ କରିବା କି କିଛି ନିଜସ୍ୱ କିଛି କରିବା। ମୁଁ ମନ୍ଥଲି ଇନକମ୍ରେ 5000 ହଉ ବରଂ ମୁଁ ସେଇଥିରେ କାମ କରିବି, ସେଇଥିରେ ଖୁସି ହେବି, ମାଇଣ୍ଡରେ ଥିଲା। ବଟ୍ ମୋର ମାନେ ସମୟ ମୋତେ ଆଣିକି କେଉଁଠି ପହଞ୍ଚେଇ ଦେଲା ଦେଖିପାରୁଥିବେ। ମାନେ ଏଇଟା ହେଲା ମୋର ଗୋଟେ ମୋ ଲାଇଫ୍ର ଜ୍ୱଳନ୍ତ ଉଦାହରଣ, ଯେ କି ମୁଁ ଆପଣମାନଙ୍କ ସହିତ ସେୟାର କଲି କି ମୁଁ ଯେଉଁଟା ଚାହୁଁନଥିଲି ସେଇଟା ହିଁ କରିବାକୁ ପଡ଼ିଲା। ସିଲେଇ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା ସତ, କାହିଁକିନା ଛୋଟବେଳେ ମୋ ମାଆକୁ ବି ମୁଁ ଦେଖିଛି ସିଲେଇ କରିବାରେ। ବଟ୍ ସେତିକି ମାନେ ସିଲେଇଟାକୁ ମୁଁ ମୋ ଫ୍ୟାସନ୍ ବନେଇବି ବୋଲି ମୁଁ ଜାଣିନଥିଲି କେବେ ବି। ମୋର ମାନେ ମାଇଣ୍ଡରେ ଥିଲା କି ମୁଁ କିଛି ଗୋଟେ ଛୋଟ ଛୋଟ ମୋଟ ହଉ ବରଂ ଜବ୍ କରିବି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ସାଙ୍ଗମାନେ ମୁଁ ଟ୍ରାଏ କରିଛି। ଯେତେବେଳେ ବହୁତ ବର୍ଷ ବିତିଗଲା ପରେ, 5-7 ବର୍ଷ ବିତିଗଲା ପରେ, ଯେତେବେଳେ ଘର ଲୋକ, ଶ୍ୱଶୁର ଘର ଲୋକ ମୋତେ ପରମିସନ୍ ଦେଲେ, ହଁ ଠିକ୍ ଅଛି, ଯାହା କରୁଛୁ କର, ସେତେବେଳକୁ ଆଉ ପାଠ ପଢ଼ିବାର କୌଣସି ଇଣ୍ଟରେଷ୍ଟ ନଥିଲା। ଯେତିକି ପାଠ ପଢ଼ିଥିଲି ତାରି ଉପରେ କାମ କରିବାରେ ଇଚ୍ଛା ଥିଲା, କାରଣ ଆଉ ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ କରିବାକୁ ଇଚ୍ଛା ନଥିଲା। ତ ସେଇଥିପାଇଁ କ'ଣ କଲି ନା ମୁଁ ତ ଏଇ ସବୁ କାମ ସବୁ କଲି ନା। ମୁଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ବି ବହୁତ ଥର ଟ୍ରାଏ କରିଛି, କିନ୍ତୁ ମୋର ହେଲାନି। ତ ପ୍ରାଇଭେଟ୍ ଜବ୍ କରିବା ପାଇଁ ଗୁଲୁନକୁ ଛାଡ଼ିକି ଯିବାର ଥିଲା, ଯେଉଁଟାକି ମୁଁ ଜମା ବି ମୋର ପ୍ରାଇଭେଟ୍ ଜବ୍ ପାଇଁ ସାଙ୍ଗମାନେ ମୋର ଅପସନ୍ ବି ଆସିଥିଲା ମୋ ପାଖକୁ, କିନ୍ତୁ ମୁଁ ତାକୁ ନେଲିନି ଏଇଥିପାଇଁ କି ମୋ ଗୁଲୁନ, ମୁଁ ଘରେ ଯାହା ବି ହେଲେ କେହି ନହେଲେ ମୋ ପିଲାଟାର କିଏ, ମୁଁ ପଳେଇଲା ପରେ ତା'ର ମାନେ ମୁଁ ତାକୁ ନେବା ପାଇଁ ହେଲେ ମୋତେ ନିହାତି ଆଟଲିଷ୍ଟ 6 ମାସ ସେଠି ସେଟଲ୍ ହେବା ପାଇଁ ପଡ଼ିବ, ଆଉ ଏଠି ଛାଡ଼ିବାକୁ ପଡ଼ିବ। ଏଠି ଛାଡ଼ିବାକୁ ହେଲେ ମୋ ଗୁଲୁନକୁ କିଏ ରଖିବ ନାହିଁ। ସେଇଥିପାଇଁ ମୁଁ ସେ ଦୁଇଟା ଜବ୍ ସାଙ୍ଗମାନେ ମୁଁ ପାଇଥିଲି। ସେଇଟା କିନ୍ତୁ ପ୍ରାଇଭେଟ୍ ସଂସ୍ଥା ଥିଲା, ଯେଉଁଥିପାଇଁ କି ମୋତେ ଛାଡ଼ିବାକୁ ପଡ଼ିଲା। ମୁଁ କଲିନି, ମନା କରିଦେଲି କରିବିନି ବୋଲି। ତ ତାପରେ ମୁଁ ଏଇ ସିଲେଇକୁ ଆପଣେଇଲି। ତ ସିଲେଇକୁ ଆପଣେଇଲି ସତ, ମୁଁ ତା ପାଇଁ ମନ ଦୁଃଖ ନାହିଁ କି ମୋର ଏଇଟା ଇଚ୍ଛା ନଥିଲା। ମୁଁ ଏଇଟାକୁ କିନ୍ତୁ ମନରେ ଥିଲା ଯେ ଶିଖିକି ନିଜର କିଛି କରିବି, ଅନ୍ୟମାନଙ୍କ ପାଇଁ କରିବି ବୋଲି କେବେ ଇଚ୍ଛା ନଥିଲା। କିନ୍ତୁ ଏଇଟାକୁ ମୁଁ ଆପଣେଇଲି, ତ ଏଇଥିରେ ମୁଁ ଖୁସି ଅଛି, ସତରେ ବହୁତ ଖୁସି ଅଛି। ବଟ୍ ଏଇଟା ଗୋଟେ କଥା କି ଆମେ ଯାହା ଚାହାନ୍ତି ସେଇଟା କେବେ ବି ହୁଏନି। ସମୟ ଆଉ ଭଗବାନ ସିଏ ଯାହା ଚାହାନ୍ତି ସେଇଟା ହିଁ ହୁଏ। ଏଇଟା ମୁଁ ବୁଝି ସାରିଛି, ସେଥିପାଇଁ ସବୁକିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ଯାହା କରିବେ ମୋ ପାଇଁ ଭଲ ହିଁ କରିବେ।